ହାଇ ଫ୍ରେଣ୍ଡ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଇଗଲାନ ବୁଧବାର ଆଉ ଟାଇମ୍ ହେଇଗଲାନ 11:30। ଆଉ ମୁଇଁ ରନ୍ଧାବଢ଼ା ଗଧା ବୁଡ଼ା ସବୁ ସରିଯାଇଛେ, ପୂଜା ପାଠ ବି ସରିଛେ, ରନ୍ଧାବଢ଼ା ତ ପୁରା ନାଇଁ ସରବାର୍ ତେଲ୍। ଆପଣମାନଙ୍କୁ ଆଜି ବହୁତ ସୁନ୍ଦର ରେସିପିଟେ ଦେମି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଚାଲୁନ୍ ଯିବା, ଭାତ ଡାଲି ହେଇଯାଇଛେ ଆଉ ରେସିପି ଦେଖମା, ଚାଲୁନ୍ ଯିମା। ଚାଲୁନ୍ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୁଇଁ ଆଜି ଚିଙ୍ଗିରି ତରକାରୀ ଦେଖାମି, ଯେନ୍ଟାକି କହେସନ୍ ଚିଙ୍ଗିରି ଝୋଳ। ସେଥିରେ ଆମେ ଚାଲୁନ୍ କାଣା କାଣା ଦେମା ସେ ସାମଗ୍ରୀ ଆପଣମାନଙ୍କୁ ପହିଲା ଦେଖେଇଦେମି। ଏଇଟା ଦେଖୁନ୍ ଚିଙ୍ଗୁଡ଼ି ଆଉ ଗୋଟେ ଏଇଟା ମିଡ଼ିୟମ୍ ସାଇଜ୍ ଆଳୁ ଛୋଟ ଛୋଟ କରି କାଟିକି ରଖିଛେଁ। ଦେଖୁନ୍, ଚିଙ୍ଗୁଡ଼ି ତ ଆମର ଛୋଟ ଛୋଟ, ତ ଆଳୁ ବି ଛୋଟ ଛୋଟ ହିସାବେ କାଟ୍ମା। ଆଉ ଏଇଟା ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ ଆଉ ଗୋଟେ ଟମାଟୋ। ଆଉ ଇନ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛେଁ। ଦେଖୁନ୍, ମସଲାରେ ଏଇଟା ଗୋଟେ ପିଆଜ, 4 କୋଲା ରସୁଣ ଆଉ 1 ଇଞ୍ଚ ଅଦା, ଜିରା, ଧନିଆ, ବାସ୍ ଏତ୍କି ନା ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ଆଉ ତାର୍ ସାଙ୍ଗେ ଦେମା ଆମେ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ବାସ୍ ଏତ୍କିରେ ଆମର୍ ଚିଙ୍ଗୁଡ଼ି ଝୋଳ ହେବା। ଚିଙ୍ଗୁଡ଼ି ବହୁତ ପ୍ରକାରର ରାନ୍ଧସନ୍, ତ ମୁଇଁ ଆଜି ଚିଙ୍ଗୁଡ଼ି ଝୋଳ କରୁଛେଁ ମସଲା ଦେଇକିରି। ଚାଲୁନ୍ ଆପଣମାନଙ୍କୁ ଦେଖାମି। ଚିଙ୍ଗୁଡ଼ି ଝୋଳ ବନାବାର୍ ଲାଗି ଆମକେ ଗୋଟେ କଡ଼େଇ ବସାମା ଆଉ ଗ୍ୟାସ୍ ଜଲାମା। ଇନ ଆମର୍ ଗ୍ୟାସ୍ ଜଲ୍ଲା ଆଉ କଡ଼େଇ ବି ବସଲା। ପାଣି ଥିଲା, ପାଣି ଶୁଖି ଶୁଖି ହଉଛେ। ହଁ, ଆପଣମାନଙ୍କୁ ସାମଗ୍ରୀ ଯେତେବେଲେ ମୁଇଁ ଦେଖାଲି ସେତେବେଲେ ଆପଣମାନଙ୍କୁ ତେଲ ନେଇ କହି, ଆମେ ସେଥିରେ ତେଲ ନେଇ ଦେଲେ ଆମେ ମସଲା କେନ୍ତାକିରି ଭାଜ୍ମା? ଏଥିରେ ଆପଣମାନେ ତେଲ ମନେ ପକାବେ, ମୁଇଁ ନେଇ କହି। ଠିକ୍ ଅଛି, ଆମେ ତେଲ ଦେମା। ତେଲ ଆମର୍ କଢ଼େଇ ଗରମ ହେଇଗଲାନ, ଚାଲୁନ୍ ତେଲ ପକାମା। ତେଲ ଗରମ ହେଇଗଲାନ, ଦେଖ। ତ ଏବେ ଆମେ ପିଆଜ ଦେଇଦେମା। ପିଆଜ ସାଙ୍ଗେ ସାଙ୍ଗେ ଆମେ ଆଳୁ ବି ଦେଇଦେମା। ପିଆଜ ବି ଭାଜି ହେବା ଆଉ ଆଳୁ ବି ତେଲରେ ଭାଜି ହେଇଯିବ। ଆପଣ ଚାହିଁବେ ବେଲେ ଏକ୍ସଟ୍ରା ଆଳୁ ଭାଜିକିରି କାଢ଼ି ଦେଇପାରିବେ, ଆଉ ମୁଇଁ ଏକା ସାଙ୍ଗେ ଭାଜି ଦେଇଛେ। ଦେଖୁନ୍, ଇନ ଏଇଟା ଆମର୍ ପିଆଜ ପୁରା ଭାଜି ହେଇଗଲାନ ଆଉ ଆଳୁ ବି 50% ଭାଜି ହେଇଗଲାନ। ଦେଖ, ହଁ, ଚିଙ୍ଗୁଡ଼ିକେ ଦେଖିକରି ଆପଣମାନେ ଆଳୁ ଦେବେ ନାଇଁ ଦେବେ ଆପଣଙ୍କର ଇଚ୍ଛା, ନାଇଁ ଦେଲେ ବି ଝୋଳ ବହୁତ ଭଲ ଲାଗ୍ସି, ଚିଙ୍ଗୁଡ଼ି ତରକାରୀ ବହୁତ ଭଲ ଲାଗ୍ସି। ତ ମୋତେ ଭଲ ଲାଗ୍ସି, ସେଥିର ଲାଗି ମୁଇଁ ଆଳୁ ଦେଇଛେ। ଆଉ ଆପଣମାନେ ଖାଲି ଚିଙ୍ଗୁଡ଼ି ବି ଝୋଳ କରିପାରିବେ। ତ ଫ୍ରେଣ୍ଡ ମାନେ, ଇନ ଦେଖୁନ୍ ଆମର୍ ହେଇଗଲାନ। ଆମେ ଏବେକା ଏଥିରେ ମସଲା ଯେନ୍ ରେଡ଼ି କରିଛୁ ସେଟା ଦେମା। ଆମେ ମସଲା ଦେଲା ପରେ ପରେ ଆମେ ଏଥିରେ ଶୁଖା ମସଲା ଆମର ଯେନ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବାର ଅଛି ଆଉ ଲୁଣ ଦେବାର ଅଛି, ଦେମା। ଏବେ ଲୁଣ ଦେଇଦେମା।
ଲଙ୍କା ଗୁଣ୍ଡ ଆଉ ଆମର ହଳଦୀ ଗୁଣ୍ଡ। ଆପଣଙ୍କ ରାଗ ହିସାବେ ଆପଣମାନେ ଦେଇପାରିବେ। ଏଇଟା ଆମର୍ ଗୋଲୁ ନେଇ ଖାଏ, ଆମେ ଦୁଇ ଜଣ ଖାଇମୁ। ରାଗ ଟିକେ ବି ମୁଇଁ ଅଧିକା ଦେଇଛେ, ଆପଣମାନେ ଆପଣଙ୍କର ହିସାବେ ଦେବେ। ମିଶେଇଦମା ସବୁ ମସଲା ଆଉ ଟିକେ ଏଇଟା ଆମେ କଷି ହେବାର୍କେ ଦେମା। ଠିକ୍ ଅଛି। ଦେଖୁନ୍ ଫ୍ରେଣ୍ଡ, ଏବେ କେତେ ସୁନ୍ଦର କଲର୍ ଆସିଛେ। ଚିଙ୍ଗୁଡ଼ି ଝୋଳ ହେଲେ ଆଉ କେତେ ମସ୍ତ ଲାଗ୍ବା। ଦେଖୁନ୍, ଇନ ମସଲା ପ୍ରାୟ ଭାଜି ହେଇଗଲାନ। ଆଉ ଏବେକା ଆମେ ଏଥିରେ ସେ ଟମାଟୋ କାଟିକିରି ମୁଇଁ ରଖିଛେ, ଦେଇଦେମା। ଟମାଟୋ ଏବେ ସିଝିଯିବା, ଟିକେ ଛାଡ଼ିଦଉଁ। ଦେଖୁନ୍ ଫ୍ରେଣ୍ଡ, ଏବେକା ପୁରା ଟମାଟୋ ବି ପୁରା ବିଲିଗଲାନ, ସିଝିଗଲାନ, ଆଉ ଜଣା ନାଇଁ ପଡ଼ବାର୍। ଆଉ ମସଲାରୁ ତେଲ ବି ବାହାରିଲାନ, ଛାଡ଼ଲାନ ପୁରା। ଆଉ ଏବେକା ଆମର୍ ଚିଙ୍ଗୁଡ଼ି ଆମେ ଦେଇଦେମା। ଦେଖୁନ୍, କେତେ ମସ୍ତ ଲାଗୁଛେ ଚିଙ୍ଗୁଡ଼ି। ଏନ୍ତା ଚିଙ୍ଗୁଡ଼ିକେ ଆମେ କଷି କଷିକରି ଟିକେ କଷିଦେମା। ଟିକେ କଷିଦେଲେ ଟିକେ ଭଲ୍ ଲାଗ୍ସି। ଯାହା ବି ହଉ, ଚିକେନ୍ ବି ଯେନ୍ତା, ମଟନ୍ ବି ଯେନ୍ତା ଆମେ କଷି ଦେସୁଁ ମସଲା ସାଙ୍ଗେ, ତାପରେ ଆମେ ଝୋଳ କରବାର୍ ହେଲେ ପାଣି ଦେସୁଁ, ହେନ୍ତା ଚିଙ୍ଗୁଡ଼ିକେ ବି ଟିକେ କଷିଦେମା ମସଲା ସାଙ୍ଗେ, ଯାକି ତାର୍ ଫ୍ଲେଭରଟା ଚିଙ୍ଗୁଡ଼ି ଭିତରେ ରହେବା। ଦେଖୁନ୍, କେନ୍ତା ଦିଶୁଛି ଫ୍ରେଣ୍ଡ ମାନେ, କହିବେ ସିଓର। ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା କଷି ହେଇଗଲାନ, 5 ମିନିଟ୍ ଉପରେ ପୁରା ମସ୍ତ କଷି ହେଇଗଲାନ। ଆଉ ଏଥିରେ ଆମକେ ଯେତେ ପରିମାଣଟା ଝୋଳ ରଖବାର୍ ଅଛେ, ତାର୍ନୁ ଟିକେ ଅଧିକା ଆମକେ ପାଣି ଦେବାର୍ ହେବା। ଏଇଟା ଫୁଟିଗଲା ପରେ ଆମେ ବନ୍ଦ କରିଦେମା, ଧନିଆ ପତ୍ର ଟିକେ ଉପରେ ଦେଇଦେମା। ଆମର ଇନ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି ହେଇଗଲାନ। ମୋତେ ଏତ୍କି ହିଁ ଝୋଳ ରଖବାର୍ ଅଛେ, ଯେହେତୁ ଆମେ ଚିଙ୍ଗୁଡ଼ି ଝୋଳ ଆଜି ବନେଇଛୁ। ଝୋଳ ନି ରଖମା ବୋଲେ କେନ୍ତାକିରି ଚିଙ୍ଗୁଡ଼ି ଝୋଳ ହେବା କହନ୍? ତ ଆମରଟା ପୁରା ରେଡ଼ି ହେଇଗଲା। ଆଉ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, କେତେ ସୁନ୍ଦର ମସ୍ତ ଦିଶୁଛେ ଆଉ ବାସ୍ନା ବି ଏତେ ସୁନ୍ଦର ହଉଛେ। ଆପଣମାନେ ବି ଗୋଟେ ଦିନ କରିକିରି ଖାଉନ୍। ଆଉ ଥଣ୍ଡା ପାଗରେ ଚିଙ୍ଗୁଡ଼ି ଝୋଳ ଆଉ ଭାତ ତ ବହୁତ ଭଲ୍ ଲାଗ୍ସି, ଗରମ ଭାତ। ଆପଣମାନଙ୍କର ପାଖେ ଧନିଆ ପତ୍ର ଥିବା ବେଲେ ଆପଣମାନେ ବି ଟିକେ ଦେଇଦେବେ। ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି। ହାଇ ଫ୍ରେଣ୍ଡ ମାନେ, ରନ୍ଧାବଢ଼ା ସବୁ ସରିଗଲା। ଆପଣମାନଙ୍କୁ ଚିଙ୍ଗୁଡ଼ି ରେସିପି ଦେଇଛେଁ। ଆଉ ଚାଲୁନ୍, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଭାତ ସାଙ୍ଗେ ଚିଙ୍ଗୁଡ଼ି ଝୋଲ। ଚାଲୁନ୍ ଯିମା ଖାଏମା ଆଉ ତାର ମଜା ନେମା। କେନ୍ତା ଲାଗୁଛେ ମୁଇଁ ଆପଣମାନଙ୍କୁ କହେମି, ମୁଇଁ ତ ମୁଇଁ ଆଉ ଜେନା ବାବୁ ବି କହିବେ। ଚାଲୁନ୍ ଯିମା ଆଉ ଆପଣମାନଙ୍କୁ ବାଢ଼ିଛେଁ ବି ଟିକେ ଦେଖେଇ ଦେସି। ଚାଲୁନ୍ ଦେଖୁନ୍, ଗରମ ଗରମ ଭାତ ସାଙ୍ଗେ ଚିଙ୍ଗୁଡ଼ି ଝୋଳ କେନ୍ତା ଦିଶୁଛି ଖାଲି ଦେଖୁନ୍। ଏଇଟା ଦୁଇ ଲୋକ ଲାଗି ବାଢ଼ିଛେଁ। ଇଆଡ଼େ ଡାଲି ଆଉ ଆମର ମୂଳା ଖଟା, ଯେ ମୂଳା ତ ଜେନା ବାବୁ ଖାନ୍ନି, ଏଇଟା ଗୋଲୁ ଆଉ ମୁଇଁ ଖାଇମୁ। ଆଉ ଏଇଟା ତାକର୍ ଲାଗି ଖାଲି ଝୋଳ ଝୋଳ ଦେଇଛେଁ। ଚାଲୁନ୍ ଯିମା।
ବାପା, ଟିକେ ଡାଲି ସାଙ୍ଗେ ଦିଅ।
ଥଣ୍ଡା ହେଇଯାଉଛି।
ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଖାଉଛନ୍ ଆଉ କେନ୍ତା ଲାଗଲା ଯେ ସିଓର କହିବେ।
ବଢ଼ିଆ ଲାଗୁଛେ ଚିଙ୍ଗିରି ଝୋଲ, କଞ୍ଚା ଚିଙ୍ଗିରି ଝୋଲ। ବଢ଼ିଆ ଲାଗୁଛେ ଚିଙ୍ଗିରି ଝୋଲ, କଞ୍ଚା ଚିଙ୍ଗିରି ଝୋଲ, ଗରମ ଭାତ, ଗରମ ଦାଲ, ପୁରା ମଟନ୍ ଝୋଲ ବାଗିର ଲାଗୁଛେ।
ତ ଫ୍ରେଣ୍ଡ ମାନେ, ଏମାନେ ଖାଇବାଟା ତ ଭଲ ଲାଗୁଛେ ବୋଲି କହିଲେ, ମୋତେ କେନ୍ତା ଲାଗୁଛେ ମୁଇଁ ବି କହୁଛେ। ମୁଇଁ ପଖାଲ ଭାତ, ପଖାଲ ନାଇଁ ସେ ଗରମ ପଖାଲ, ବାସି ପଖାଲ ନାଇଁ ସେ ବାସି ପଖାଲ ତ ଏଭରଟା ପୁରା ଭଲ୍ ନି ଲାଗ୍ବାର୍, ଭଲ୍ ନି ଲାଗ୍ବାର୍ ମାନେ ସ୍ୱାଦ ନି ଆସବାର୍, ପାଏନ୍ ପାଏନ୍ ଲାଗୁଛେ। ସେଥିର୍ ଲାଗି ମୁଇଁ ଏଇଟା ସଜା ପଖାଳ ଖାଉଛେଁ। ଦେଖୁନ୍ ଦେଖୁନ୍, ଗରମ ପଖାଲ।
ହଁ, ଟିକେ ଡାଲି ଖାଇଦେଲେ।
ଚିଙ୍ଗିରି ଝୋଲ ପୁରା ମସ୍ତ ଲାଗୁଛେ। ଆମର ଜେନା ବାବୁକେ ବି ଦେଖୁନ୍, ଆଉ ଅଲଗା ଟିକେ ହାତ ନେଇ ଯିବାର୍ ନ, ଖାଲି ଚିଙ୍ଗିରି ଝୋଲରେ ଅଛି ତାଙ୍କର ହାତ। ମୁଡ଼ ବି ହଲେଇ ଦଉଛନ୍ ଆଜ୍ଞା, ଆଉ ଖୁସ୍ ହେଇଯାଉଛନ୍। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆମେ ଖାଇଦେସୁଁ ଆର୍ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ଖାଇ ଖୁଆ କରି ତ ଆମେ ପଲେଇ ଆଇଲୁ ଫ୍ରେଣ୍ଡ ମାନେ। ଆଉ ଏଇଟା ଦେଖୁନ୍, ଆମର ଜେନା ବାବୁ ଚିଙ୍ଗୁଡ଼ି ଖାଇକରି ଏଇଟା ଘୁଙ୍ଗୁଡ଼ି ମାରବେ, କମଲ କମଲା ନେଇକରି ଉଡ଼ିଛନ୍। ଚାଲୁନ୍ ଦେଖେଇ ଦଉଛନ୍, ମୁହଁକେ ଝାପକୁଛନ୍। ଏଇଟା ଚିଙ୍ଗୁଡ଼ି ଖାଇକିରି ଘୁଙ୍ଗୁଡ଼ି ମାରବେ ଯେ ଏଇଟା କମଲ କୁମଲା ଉଡ଼ିକରି ଶୋଇଛନ୍। ଶୀତ ମାସେ ଆଉ କାଣା ବି କରିବେ ହେଇଛିନି, ବହୁତ ଶୀତ କରୁଛେ। ଚାଲୁନ୍ ଆମେ ମାନେ ବି ଟିକେ ଘୁଙ୍ଗୁଡ଼ି ମାରିଦେସୁଁ। ଚିଙ୍ଗୁଡ଼ି ତ ଖାଇଛୁଁ, ଓଭରଲୋଡ଼ ହେଇଯାଇଛେ ପୁରା, ବହୁତ ଟେଷ୍ଟ ଥିଲା। ଆଉ ଫ୍ରେଣ୍ଡ ମାନେ, କେନ୍ତା କେନ୍ତା ଲାଗଲା ଭିଡ଼ିଓ ଦେଖିକିରି ଲାଇକ୍ ଟିକେ କରିବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ। ରଖୁଛେ, ବାଏ ବାଏ, ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମି, ରହୁଛେ।